ନମସ୍କାର, ମୋବାଇଲ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆକ୍ରମଣରେ ସ୍ୱାମୀ ସ୍ତ୍ରୀ ଗୁରୁତର। ବାଲିଆପାଳ ଥାନା ଅନ୍ତର୍ଗତ ଜମ୍ଭୀରାଇ ପଞ୍ଚାୟତର କୁଚୁଳାହାଟି ଗ୍ରାମର ହରିପଦ ଦାସ, ନିମତି ଦାସ ସ୍ୱାମୀ ସ୍ତ୍ରୀ ଚିଙ୍ଗୁଡ଼ି ଘେରି ଗଡ଼ିଆରେ ଜଗୁଥିବା ସମୟରେ 1 ତାରିଖ ରାତିରେ ସେହି ଗ୍ରାମର କିଛି ଯୁବକ ଧନୁର୍ଜୟ ମଣ୍ଡଳ, ତରୁଣ ରାଉତଙ୍କ ପ୍ରବଚନାରେ ତିନି ଜଣ ଯୁବକ ପ୍ରଶାନ୍ତ ମଣ୍ଡଳ, ହିମାଂଶୁ ପଢ଼ିଆରୀ, ଶ୍ରୀକାନ୍ତ ବର ମିଳିତ ହୋଇ ଚିଙ୍ଗୁଡ଼ି ଘେରି ହୁଡ଼ାରେ ଥିବା ତାଙ୍କ ଚାଳ ଘରେ ଆକ୍ରମଣ କରିଥିଲେ ଏବଂ ସ୍ୱାମୀ ସ୍ତ୍ରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ ମାରିବା ପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି। ସ୍ୱାମୀ ସ୍ତ୍ରୀଙ୍କୁ ଜୀବନରୁ ମାରିଦେବା ପାଇଁ ପୂର୍ବରୁ ଫୋନରେ କଥା ହୋଇଥିବାର ଏକ କଲ୍ ରେକର୍ଡିଂ ଭାଇରାଲ ହେବାରେ ଲାଗିଛି। ଜମ୍ଭୀରାଇ ଗ୍ରାମର ପ୍ରଶାନ୍ତ ମଣ୍ଡଳ, ହିମାଂଶୁ ପଢ଼ିଆରୀ, ଶ୍ରୀକାନ୍ତ ବର ଗାଁରେ ଆତଙ୍କରାଜ ଖେଳି ଚାଲିଛନ୍ତି ବୋଲି ବାଲିଆପାଳ ଥାନାରେ ମୃତ୍ୟୁଞ୍ଜୟ ଦାସ, ରାଧାକୃଷ୍ଣ ଦାସ, ରାଜୀବ ଲୋଚନ ମଣ୍ଡଳ, ସୁଶାନ୍ତ ଗିରି, ସୁଧୀର ଗିରି, ଲକ୍ଷ୍ମଣ ମଣ୍ଡଳ, ମାଧବ ଗିରି, ବେଣୁଧର ବର ସମେତ ବହୁ ଗ୍ରାମବାସୀ ଅଭିଯୋଗ କରିବା ସହିତ ଆକ୍ରମଣରେ ଶିକାର ହୋଇଥିବା ହରିପଦଙ୍କ ବାପା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମଉସା, ଆପଣଙ୍କ ପରିଚୟଟା ଦେଲେ।
ଆଜ୍ଞା, ମୋ ନାଁ ଶ୍ରୀ ସୁବଲ ଚନ୍ଦ୍ର ଦାସ।
କ'ଣ ହେଇଛି ଘଟଣା, କ'ଣ ହେଇଛି କହିଲେ?
ଘଟଣା କହିଲେ, ଗୋଟେ ଚିଙ୍ଗୁଡ଼ି ଝିଲ ଅଛି ହାଙ୍କର ନଈ ପାଖରେ। ତେଣୁ ପୁଅ ବୋହୂ 1 ତାରିଖ ରବିବାର ସେମାନେ ଯାଇଥିଲେ ଡ୍ୟୁଟି। ଡ୍ୟୁଟି ମାନେ ପ୍ରାୟ ସବୁଦିନ ଖାଇ ପିଇକି ଯାଆନ୍ତି, ସେଇଠି ରାତିରେ ରୁହନ୍ତି। ତେଣୁ ଥିଲେ। ତେଣୁ କେତେ ଜଣ ଯାଇକି ତାଙ୍କ ମାରଧର, ମାନେ ମାରାତ୍ମକ ମାରଧର କରିଛନ୍ତି, ଯାହାକି ସେନ୍ସଲେସ୍ ହେଇଗଲା ପରେ ତାଙ୍କ ମାନେ ନେଇକି ନଈକି ଫିଙ୍ଗିଦେବ ବୋଲିକି ନେଇଯାଇଛି। ସେଥିରେ ସେ ବୋହୂ ଯେ ଥିଲା, ତାଙ୍କର ଗୋଡ଼ ହାତ ଧରି ତାକୁ ବି ବିଧା ଗଇଁଠା ଏରକମ ଦେଇକି ତାକୁ ବି ବହୁତ ମାରପିଟା କରିଛନ୍ତି। ତଥାପି ଗୋଡ଼ ହାତ ଧରିକି ଯେ ନଈକି ପକାଉନି ଆଉ ନା, ତମେ ଯଦି ଏକଥା କାହାକୁ କହିବ ତାହେଲେ ତମକୁ ଟିକ୍ ଟିକ୍ କରିକି ହାଣିଦେବା, ଭଜାଲି ଦେଖେଇଛନ୍ତି। ଦେଇକି ସେ ଯାହା ହଉ, ଏଇଭଳି ଗୋଡ଼ ହାତ ଧରିଲା ବେଳକୁ, କାନ୍ଦା କାଟା କଲା ବେଳକୁ ସେମାନେ ଛାଡ଼ି ଦେଇଛି। କିନ୍ତୁ ସେମାନେ ଆଉ ଆସିପାରିନି। ହଁ, ମୋବାଇଲ ତାଙ୍କ ପାଖରେ ଥିଲା। ସେ ମୋବାଇଲ କାହା କତିକି କଲ୍ କଲା ବେଳକୁ ସେମାନେ କିସ କରି ଜାଣିପାରିଛି ଯେ କାହାକୁ କଥା କହିବ ଇଏ। ଏ ତାଙ୍କୁ ବହୁତ ଭାଷା କହି ସେ ମୋବାଇଲଟାକୁ କାଢ଼ି ନେଇଛି, ନେଇକି ଫିଙ୍ଗି ଦଉ କି ନେଇଯାଉ, ଯାହା ହଉ, ସେମାନେ ଆଉ କାହାକୁ କିଛି କହିପାରିନି। ତାପରେ ମାରଧର କରିଛି। ମାରଧର କହିଲେ ତାକୁ ବୋତଲ ଏବଂ ଇଟା ଭରିକି ଲୁଗାର ସେଇ ମାରିଛନ୍ତି, ଏକ ପାଖରୁ ଛେଚି ନେଇଯାଇଛି। ତେଣୁ ମାରାତ୍ମକ ଅବସ୍ଥାରେ ସେମାନେ ମେଡ଼ିକାଲରେ ଅଛି। ତେଣୁ ତାଙ୍କର ନ୍ୟାୟଟା ମିଳିବ। ଆମେ ସରକାରକୁ ଜଣେଇଲୁ, ଥାନାରେ ଯାଇକି ଇତଲା ଦେଲୁ, ଏପର୍ଯ୍ୟନ୍ତ କିଛି ନାହିଁ। ତେଣୁ
ମୋ ନାଁ ପୂର୍ଣ୍ଣିମା ଗିରି, ମୋ ଘର ଜମ୍ଭୀରାଇ। ଆମ ଘର ପାଖରେ ହରିପଦ ଦାସଙ୍କର ଘର ଅଛି। ତାଙ୍କର ଝିଲ ଏଇଠି ନଈ ପାଖରେ ଅଛି। ସେମାନେ ରାତିରେ ଡ୍ୟୁଟି କରତେ ଯାଆନ୍ତି। ତାଙ୍କର ଏଠି ଝଗଡ଼ା ଆମର ସେଇ ଜଗା ମଣ୍ଡଳ ନା, ଜଗା ମଣ୍ଡଳ ଆଉ ଇଏ ବାୟା ରାଉତ ଆଉ ଚଇନା ବର ଆଉ ପାଗଲା ମଣ୍ଡଳ ଆଉ ତାଙ୍କ ନାଁ କଣ? ବାବୁଲା ପଡ଼ରୀ, ଏତିକ ଲୋକ ସାଙ୍ଗରେ ଝଗଡ଼ା ହେଇଥିଲା। ତାଙ୍କର ସକାଳ ଝଗଡ଼ା ହେଇଲା। ସେଇ ଝଗଡ଼ାରେ ଦି ଜଣଙ୍କର ଭାଷା ମାନେ ଅତିରିକ୍ତ ହେଇଛି। ଉଭୟ ଦି ଜଣ ମାନେ ସମସ୍ତେ ମିଶିକି ଭାଷା ସମସ୍ତଙ୍କର ହେଇଛି। ତାପରେ ତାଙ୍କର କଥା ହେଇଛି, ଆଲୋଚନା ହେଇଛି ଯେ ଏମକାକୁ ପିଟିବା। ସେ ଛୁଆ ତିନି ଜଣ, ଦି ଜଣ ଛୋଟ ଛୋଟ ଛୁଆ, ଆଉ ଜଣେ ବଡ଼ ଛୁଆ, ଆଉ ଜଣେ ବି ଯିଏ ଅଛି ସିଏ ଟିକେ ବଡ଼। ତାପରେ ଦି ଜଣ ଏଇନ ସହଯୋଗ କରିଛନ୍ତି। ସେ ଦି ଜଣ ହେଉଛି ଆମର ଜଗା ମଣ୍ଡଳ ଆଉ ବାୟା ରାଉତ। ଏମାନେ ପ୍ଲାନ୍ କରିକି ସେମାନଙ୍କାକୁ ପଠେଇଛନ୍ତି ରାତିରେ। ରାତିରେ ସେଠି ଯାଇ ସେଠି ବହୁତ ତାଙ୍କୁ ମାରିଛନ୍ତି। ମାରିକି ତାଙ୍କୁ ଆକାଳେ ଅବସ୍ଥା ମାନେ ସେନ୍ସଲେସ୍ ହେଇଛନ୍ତି।
ସେମାନଙ୍କର ବହୁତ ଶୁଣୁ ସେମାନେ ବାଲେଶ୍ୱର ହସ୍ପିଟାଲ ଆଡ଼ମିସନ୍ ହେଇକି ଆଜି 5-6 ଦିନ କି 8 ଦିନ ଖଣ୍ଡେ ହେଲାନି ସେମାନେ ଅଛନ୍ତି। ଆଉ ଆମେ ଥାନାରେ ବି ଅଭିଯୋଗ ଦେଇଥିଲୁ। ଆଉ ଆପଣ ରେକର୍ଡ଼ିଂ ଯଦି ଶୁଣିବେ, ମୋ ପାଖରେ ରେକର୍ଡ଼ିଂ ବି ଅଛି, ମୁଁ ରେକର୍ଡ଼ିଂ ବି ଶୁଣିମି। ଆଉ ତାଙ୍କର ଯେତେବେଳେ ଆମେ ଥାନାର ଅଭିଯୋଗ ଦେଲୁ, ଏତେ ପର୍ଯ୍ୟନ୍ତ ବି ଥାନା ବାଲା ଆମର କିଛି କରିନାହାନ୍ତି ତାଙ୍କ ପାଇଁ। ଆମେ ସେଥିପାଇଁ ଚାହୁଁଛୁ ଯେ ସେ ଗରିବ ଲୋକଙ୍କର କିଛି ନ୍ୟାୟ ମିଳୁ। ଆମେ ଏତିକ ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ ଏ ରେକର୍ଡ଼ିଂ ଆପଣମାନେ ଟିକେ ଶୁଣନ୍ତୁ।